ପାରଳାଖେମୁଣ୍ଡି ସହର ସମେତ ଅଡ଼ାସିଂ ଛକଠାରେ ପୃଥକ ଭାବେ ତିନି ଗଞ୍ଜେଇ ଚାଲାଣକାରୀଙ୍କୁ ଧରିଲା ଅବକାରୀ ବିଭାଗ। ଗଜପତି ଜିଲ୍ଲା ଅବକାରୀ ଉପ ଅଧୀକ୍ଷକ ପ୍ରଭାତ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ ସଦର ଅବକାରୀ ରେଞ୍ଜ ଓ ଅବକାରୀ ନିରୀକ୍ଷକ ଟିମ୍ ତିନି ଗୋଟି ସ୍ଥାନରେ ପୃଥକ ଭାବେ ଚଢ଼ାଉ କରି ତିନି ଗଞ୍ଜେଇ ଚାଲାଣକାରୀଙ୍କୁ ଧରିଥିବା ବେଳେ ତିନି ଗୋଟି ଘଟଣାରେ ମୋଟ 69 କେଜି 600 ଗ୍ରାମ ଗଞ୍ଜେଇ ଜବତ କରିଥିବାର ଜଣାପଡ଼ିଛି। ଅବକାରୀ ବିଭାଗ ସୂଚନା ମୁତାବକ, ସଦର ରେଞ୍ଜ ପକ୍ଷରୁ ପାରଳା ସହର ଉପକଣ୍ଠସ୍ଥ ଦେବୀତି ଗ୍ରାମ ରାସ୍ତାରେ 39 ବର୍ଷୀୟ ଦୀପୁଲାଲ ବାଗ ଗଞ୍ଜେଇ ଚାଲାଣ କରୁଥିବାର କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଦୀପୁଙ୍କଠାରୁ ଗଞ୍ଜେଇ ଜବତ କରାଯାଇଥିଲା। ସେହିପରି ଅବକାରୀ ପେଟ୍ରୋଲିଂ ଦଳ ପାରଳାଖେମୁଣ୍ଡି ସହରର ନୂଆ ବସ୍ଷ୍ଟାଣ୍ଡଠାରେ ପେଟ୍ରୋଲିଂ କରୁଥିବା ବେଳେ 22 ବର୍ଷୀୟ ଜାଗୁ ହନ୍ତାଳ ନାମକ ଜଣେ ଯୁବକ ଗଞ୍ଜେଇ ଚାଲାଣ କରୁଥିବାର ଖବର ପାଇ ଚଢ଼ାଉ କରିଥିଲେ। ଅନ୍ୟ ଏକ ଘଟଣାରେ ଅବକାରୀ ନିରୀକ୍ଷକ ଦଳ ଅଡ଼ାସିଂ ଛକଠାରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ 24 ବର୍ଷୀୟ ଗର୍ସେନ ଶବର ନାମକ ଜଣେ ଯୁବକଙ୍କଠାରୁ ଗଞ୍ଜେଇ ଜବତ କରିଥିଲେ। ତିନିଟି ପୃଥକ ଘଟଣାରେ ତିନି ଜଣଙ୍କୁ ଗିରଫ କରାଯାଇ ଜବତ ସମସ୍ତ ଗଞ୍ଜେଇକୁ ଓଜନ କରିବା ପରେ ମୋଟ 69 କେଜି 600 ଗ୍ରାମ ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି। ଦୀପୁଲାଲଙ୍କଠାରୁ 7 କେଜି 200 ଗ୍ରାମ, ଜାଗୁଙ୍କଠାରୁ 12 କେଜି 400 ଗ୍ରାମ ଓ ଗର୍ସେନଙ୍କଠାରୁ 50 କେଜି ଗଞ୍ଜେଇ ଜବତ କରାଯାଇଥିବାର ସୂଚନା ପ୍ରଦାନ କରାଯାଇଛି। ଏହି ପୃଥକ ପୃଥକ ଚଢ଼ାଉରେ ନବସ୍ମିତା ନାୟକ, ବିଙ୍ଗରାଜ ଦାମୀ, ସ୍ମିତା ପଣ୍ଡା ପ୍ରମୁଖଙ୍କ ନେତୃତ୍ୱରେ ପୃଥକ ପୃଥକ ଭାବେ ଚଢ଼ାଉ ହୋଇଥିଲା। ଏଥିରେ ଅବକାରୀ ଅଧିକାରୀ ଓ କର୍ମଚାରୀମାନେ ସାମିଲ ଥିଲେ।